ବର୍ତ୍ତମାନ ସମସ୍ତଙ୍କ ଲୋକପ୍ରିୟ ଆପ୍ ହେଉଛି ହ୍ଵାଟ୍ସଆପ। ଛୋଟରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏହି ଆପ୍କୁ ବ୍ୟବହାର କରୁଛନ୍ତି। କିନ୍ତୁ ବର୍ତ୍ତମାନ ଏହାର ଏକ ବାର୍ତ୍ତା ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ଭାରତ ସରକାର ହ୍ୱାଟ୍ସଆପ୍କୁ ରାତି 11ଟା ବାଜି 30 ମିନିଟ୍ରୁ ସକାଳ 6ଟା ପର୍ଯ୍ୟନ୍ତ ସେବା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିବୃତ୍ତିରେ କୁହାଯାଉଛି ଯେ ଯଦି ୟୁଜର୍ସମାନେ ଏହି ମେସେଜକୁ ଆଗକୁ ଫରୱାର୍ଡ କରନ୍ତି ନାହିଁ, ତେବେ ସେମାନଙ୍କ ଆକାଉଣ୍ଟ 48 ଘଣ୍ଟା ମଧ୍ୟରେ ବନ୍ଦ ହୋଇଯିବ। କେବଳ ଏତିକି ନୁହେଁ, ଭାଇରାଲ ହୋଇଥିବା ମେସେଜ ଅନୁଯାୟୀ ୟୁଜର୍ସକୁ ସେମାନଙ୍କର ବନ୍ଦ ହୋଇଥିବା ଆକାଉଣ୍ଟକୁ ପୁନଃ ଆରମ୍ଭ କରିବା ପାଇଁ 499 ଟଙ୍କାର ମାସିକ ଚାର୍ଜ ଦେବାକୁ ପଡ଼ିବ। ତେବେ ହ୍ଵାଟ୍ସଆପ୍ ୟୁଜର୍ସଙ୍କ ମଧ୍ୟରେ ଭାଇରାଲ ହେଉଥିବା ଏହି ମେସେଜକୁ ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋର ଫ୍ୟାକ୍ଟ ଚେକ୍ ଟିମ୍ ଦ୍ୱାରା ନକଲି ବୋଲି କୁହାଯାଇଛି। ଏହାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରୁ ଏହି ମେସେଜକୁ ନକଲି ବୋଲି ପିଆଇବି କହିଛି। ସରକାରଙ୍କ ଦ୍ୱାରା ସେପରି କୌଣସି ନିର୍ଦ୍ଦେଶ ଜାରି କରାଯାଇ ନାହିଁ। ଏହା ସହିତ ପିଆଇବି ୟୁଜର୍ସମାନଙ୍କୁ ଏପରି ନକଲି ଫର୍ଜି ମେସେଜ ପ୍ରତି ସାବଧାନ ରହିବାକୁ ପରାମର୍ଶ ଦେଇଛି। ତେବେ ଏହାର ବ୍ୟବହାରକାରୀଙ୍କ ଚାଟିଂ ଅଭିଜ୍ଞତାକୁ ଉନ୍ନତ କରିବା ପାଇଁ ହ୍ଵାଟ୍ସଆପ ଅନେକ ନୂଆ ଫିଚର୍ସ ଆଣିବାକୁ ପ୍ରସ୍ତୁତ କରୁଛି। ଯଦି ରିପୋର୍ଟଗୁଡ଼ିକୁ ବିଶ୍ୱାସ କରାଯାଏ, ତେବେ କମ୍ପାନୀ ବର୍ତ୍ତମାନ ଗ୍ରୁପ୍ ଆଇକନ୍ ଏଡିଟର ଫିଚର୍ସ ଉପରେ କାର୍ଯ୍ୟ କରୁଛି। ଏହି ଫିଚର୍ସଗୁଡ଼ିକ ନିକଟରେ ଆଣ୍ଡ୍ରଏଡ୍ ବିଟା ଭର୍ସନରେ ଦେଖାଯିବ। ବିଶେଷ କଥା ହେଉଛି, ଆଇକନ୍ ତିଆରି କରିବା ସହିତ ୟୁଜର୍ସମାନେ ଏହାର ଆଇକନ୍ର ରଙ୍ଗ ପରିବର୍ତ୍ତନ କରିବାର ବିକଳ୍ପ ମଧ୍ୟ ପାଇବେ। ଏହା ବ୍ୟତୀତ କମ୍ପାନୀ ଖୁବ୍ ଶୀଘ୍ର ଏହାର ଏକ ଫିଚର୍ସ ବାହାର କରିପାରିବ, ଯାହା ଫଟୋଗୁଡ଼ିକୁ ବ୍ୟବହାରକାରୀଙ୍କ ପାଇଁ ଷ୍ଟିକରରେ ବା ଇମୋଜିରେ ପରିଣତ ହେବ। ସୂଚନା ଅନୁଯାୟୀ, ଏହି ଫିଚର୍ସ ବର୍ତ୍ତମାନ ଟେଷ୍ଟିଂରେ ଅଛି। ଏହି ଫିଚର୍ସ ରୋଲ୍ ଆଉଟ୍ ପରେ ୟୁଜର୍ସମାନେ ଏକ ନୂଆ ଫଟୋ ଅପଲୋଡ୍ କରିବା ସମୟରେ ଆପ୍ର କ୍ୟାପସନ୍ ବାର୍ ପାଖରେ ଏକ ଷ୍ଟିକର ଆଇକନ୍ ଦେଖିବାକୁ ମିଳିବ। ଏହି ଆଇକନ୍ ଉପରେ ଟ୍ୟାପ୍ କରିବା ପରେ ସିଲେକ୍ଟ ହୋଇଥିବା ଫଟୋଗୁଡ଼ିକ ଇମୋଜିରେ ବଦଳିଯିବ। ଯଦି ଆପଣ ଜଣେ ବିଟା ୟୁଜର୍ସ, ତେବେ ଆପଣ ଏହି ଫିଚର୍ସ ଗୁଡ଼ିକୁ ଡେସ୍କଟପ୍ ବିଟା ଭର୍ସନରେ ଯାଞ୍ଚ କରିପାରିବେ। Bureau report, Abhay news Odisha.